ମାଲକାନଗିରି ଜିଲ୍ଲାରେ ଚାଲିଥିବା ସରକାରଙ୍କ ତରଫରୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପୁଣି ଫେଲ୍ ମାରିଥିବା ଦେଖିବାକୁ ମିଳିଛି। କୁଡୁମଲୁଗୁମା ଗ୍ରାମ ପଞ୍ଚାୟତ ଦୋରାଗୁଡ଼ା ଗ୍ରାମରେ ଚାଲିଥିବା ଦୋରାଗୁଡ଼ା ଡ୍ୟାମ୍ ଆଜକୁ 8ରୁ 10 ବର୍ଷ ଧରି କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହେବାର ନାମ ନେଉନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କିଛି ଛୋଟ ଛୋଟିଆ ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମିଳିତ ମଧୁ ଚନ୍ଦ୍ରିକାରେ ଚାଲୁଥିବାର ଜଣାପଡୁଛି। କିଛି ଲୋକ ଅଭିଯୋଗ କରିଛନ୍ତି, ତାଙ୍କ ଜମିର ପଇସା ମଧ୍ୟ ପାଇନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାକୁ ଦୃଷ୍ଟି ଦିଆଯାଉନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଫଳରେ ଏହା ଲୋକଙ୍କୁ କୌଣସି ସୁଫଳ ମିଳିବାର ଦେଖାଯାଉନି। ଅଭିଯୋଗ ଅନୁଯାୟୀ ଏହାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଠିକାଦାର ଠାରୁ ହାତଗୁଞ୍ଜା ନେଇ ନିମ୍ନମାନର କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ଦେଉଥିବା ବିଭାଗୀୟ କର୍ମଚାରୀଙ୍କ ବିରୋଧରେ।